ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ପାସ୍ତା। ପାସ୍ତା ତିଆରି କରିବା ପାଇଁ କଡ଼େଇରେ ପାଣି ଫୁଟିବା ପାଇଁ ରଖିଦେଇଛି। ଲୁଣ ଦେଇଦେବା। ପାସ୍ତାକୁ ବଏଲ୍ ହେବା ପାଇଁ ପାଣିରେ ପକାଇଦେବା। ଏହି ପାସ୍ତା ସିଝିବା ପାଇଁ 8ରୁ 10 ମିନିଟ୍ ଲାଗିବ। ପାସ୍ତାକୁ ଛଣାରେ ଛାଣିଦେବା। ପାସ୍ତାକୁ ପାଣିରେ ଭଲ ଭାବରେ ଧୋଇଦେବା, ତା ଦ୍ୱାରା ପାସ୍ତା ଅଲଗା ଅଲଗା ହେଇକି ରହିବ। ପାସ୍ତାକୁ ରେଡ଼ି କରିକି ରଖିଦେଇଛି। ଏଠାରେ ରସୁଣ ଆଉ ମସରୁମ୍, କ୍ୟାପ୍ସିକମ୍ କାଟିକି ରଖିଛି। ହ୍ୱାଇଟ୍ ସସ୍ ତିଆରି କରିବା ପାଇଁ ଆଉ ସ୍ପାଇସେସ୍ ପକାଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ରଖିଦେଇଛି। ପ୍ରଥମେ ହ୍ୱାଇଟ୍ ସସ୍ ତିଆରି କରିଦେବା। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସାଇ ଦେଇଛି, ବଟର୍ ଦେଇଦେଇଛି। ବଟର୍ ମେଲ୍ଟ ହେବା ପାଇଁ ଦେବା। ବଟର୍ ମେଲ୍ଟ ହେଇଗଲେ ମଇଦା ଦେଇଦେବା। ବଟର୍ ଆଉ ମଇଦା ସେମ୍ କ୍ୱାଣ୍ଟିଟି ନେବା। ଗୋଟେ ଗ୍ୟାସ୍ରେ ମଇଦାକୁ ଫ୍ରାଏ କରିବା ଟାଇମ୍ରେ ଆଉ ଗୋଟେ ଗ୍ୟାସ୍ରେ ପରିବାକୁ ଫ୍ରାଏ କରିଦେବା। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲେ ରସୁଣ ଆଉ ପିଆଜ ପକାଇକି ଟିକେ ସମୟ ଫ୍ରାଏ କରିଦେବା। ଏଠାରେ ଛତୁ ଆଉ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ରେ କାଟିକି ପକାଉଛି। ମୁଁ ଏଠାରେ ଗ୍ରୀନ୍, ରେଡ଼୍, ୟେଲୋ କ୍ୟାପ୍ସିକମ୍ ନେଇଛି। ଆପଣ ଏଠାରେ ସୁଇଟ୍ କର୍ନ, ବ୍ରୋକଲି କିମ୍ବା ପନିର ବି ପକାଇ ପାରିବେ। ପରିବାକୁ ବେଶୀ ସମୟ ଫ୍ରାଏ କରିବେନି। ମଇଦା ଭାଜି ହେଇଗଲାଣି। ଏବେ ଟିକେ ଟିକେ କ୍ଷୀର ଦେଇକି ମିଶାଇଦେବା ମଇଦାକୁ। ମଇଦାରେ ଲମ୍ସ ହେବାକୁ ଦେବେନି, ସେଥିପାଇଁ ଟିକେ ଟିକେ କରିକି କ୍ଷୀର ପକାଉଛି। ଏକା ସାଙ୍ଗରେ ବେଶୀ କ୍ଷୀର ଦେବେନି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ମଇଦା ସହିତ ମିଶାଉଛି। ଏବେ ବଳକା କ୍ଷୀରକୁ ଦେଇଦେବା। ହ୍ୱାଇଟ୍ ସସ୍ ତିଆରି ହେଇଗଲାଣି। ଯଦି ଆପଣଙ୍କ ସସ୍ ବହଳିଆ ହେଇଛି, ତାହେଲେ ଆଉ ଟିକେ କ୍ଷୀର ଦେଇଦେବେ। ଲୁଣ, ଗୋଲମରିଚ ଗୁଣ୍ଡ, ମିକ୍ସড ହର୍ବ, ଚିଲି ଫ୍ଲେକ୍ସ ଦେଇକି ମିଶାଇଦେବା। ଆଗରୁ ଭାଜିଥିବା ପରିବାକୁ ଦେଇଦେବା ଆଉ ପାସ୍ତାକୁ ମଧ୍ୟ ଦେଇକି ଭଲ ଭାବରେ ମିକ୍ସ କରିଦେବା। ପାସ୍ତା ଭଲ ଭାବରେ ମିକ୍ସ ହେଇଗଲେ ଗୋଟେ ସର୍ଭିଂ ପ୍ଲେଟ୍ରେ ପାସ୍ତାକୁ ସର୍ଭ କରିଦେବା। ଉପରେ ମୋଜରେଲା ଚିଜ୍ ଗ୍ରେଟେଡ଼ କରିକି ପକାଇଦେବା। ତ ଗରମ ଗରମ ହ୍ୱାଇଟ୍ ସସ୍ ପାସ୍ତା ତିଆରି ହେଇଗଲା।